चेहरा देखने के लिए और उनसे मिलने के लिए बहुत धूप में खड़े हैं, 2 घंटा से इंतजार कर रहे हैं बेसब्री से। हमको नवीन पटनायक से प्यार है।
କେମିତି ଲାଗିବ? कैसे लग रहा है, नवीन पटनायक आएंगे, कैसे?
बहुत खुशी लग रहा है नवीन पटनायक आएंगे करके।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯେହେତୁ ନବୀନ ପଟ୍ଟନାୟକ ଯିଏକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ମହିଳାମାନଙ୍କ ନେତା ଯିଏକି ଯେଉଁ ସମୟରେ ମହିଳାମାନେ ସେମାନେ ଘରେ ରହୁଥିଲେ, ସେମାନେ ବାହାରକୁ ଆସିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ? ଯେହେତୁ ନବୀନ ପଟ୍ଟନାୟକ ଆଉଛନ୍ତି, ଦୀର୍ଘ ସମୟ ଧରିକି ଅପେକ୍ଷାରେ ରହିଛନ୍ତି, ଦେଖାଯାଉଛି ଜନସମୁଦ୍ର ଅଛି, ରାସ୍ତାରେ ଭିଡ଼ ରହିଛି, ସେ ନବୀନଙ୍କ ଟିକେ ଝଲକ ଦେଖିବା।
ଆଜ୍ଞା, ଏବେ ଆପଣ ମାହୋଲ ଆଜ୍ଞା ଦେଖାଇ ସାରିବେଣି। ଇଏ ହେଉଛି ନବୀନଙ୍କ ପ୍ରତି ଭଲ ପାଇବା ନୂଆପଡ଼ାବାସୀଙ୍କର। ଇଏ ହେଉଛି ନବୀନଙ୍କ ପ୍ରତି ଭଲ ପାଇବା, ଯେ କି ଖରାକୁ ଖାତିର ନ କରିକି ନବୀନଙ୍କ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ନବୀନଙ୍କ କ୍ରେଜି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିଏକି ଯେଉଁ ପଛୁଆ ନୂଆପଡ଼ାକୁ ବିକଶିତ ନୂଆପଡ଼ାରେ ଗଠନ କରିଥିଲେ, ଯେଉଁ ସମୟରେ ଲୋକେ ଏନେ ଖାଇବାକୁ ପାଉନଥିଲେ, ଯେଉଁ ସମୟରେ ଲୋକେ ଅସୁବିଧାରେ ରହୁଥିଲେ, ସେ ସମୟରେ ନବୀନ ନୂଆପଡ଼ାବାସୀଙ୍କ ପାଇଁ ଏକ ଶକ୍ତି ଜୁଟାଇଥିଲେ, ସାହସ ଜୁଟାଇଥିଲେ। କ'ଣ କହିବେ ମ୍ୟାଡ଼ାମ୍? ରାସ୍ତାରେ ଛିଡ଼ା ହେଇଛନ୍ତି, ସେ ନବୀନଙ୍କୁ ଅପେକ୍ଷା କରିଛନ୍ତି।
ରାସ୍ତାର ଲୋକମାନେ ହିଁ ଦେଖିକି ଲୋକ ଜାଣିଯିବେ ଯେ ନବୀନ ପଟ୍ଟନାୟକଙ୍କର କେଉଁ ପ୍ରକାରର ଆନ୍ତରିକତା ମାନେ ଲୋକମାନଙ୍କର ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି। ଆଉ ନବୀନ ପଟ୍ଟନାୟକ ପୁରା ମାନେ ପୁରା ଶହେ ଶହେରେ ଜିତିକି ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ ରାସ୍ତାରେ ପୁରା ଭିଡ଼ ରହିଛି, ଯେହେତୁ ନବୀନ ପଟ୍ଟନାୟକଙ୍କ ଟିକିଏ ମାତ୍ର ଝଲକ ଦେଖିବା ପାଇଁ, ନବୀନଙ୍କ ଯେଉଁ ହାତ ହଲେଇ ସମ୍ବୋଧନ କରିବେ ତାହାକୁ ନେଇ ସେ ବିକାଶ ପୁରୁଷ ଯିଏକି ନୂଆପଡ଼ାର ବିକାଶର ବିନ୍ଧାନୀ ଆଜି ଦ୍ୱିତୀୟ ଥର ପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସୁଛନ୍ତି। ଏ ନେଇକି ଦେଖନ୍ତୁ, ପାଖାପାଖି ଯେଉଁ ରାସ୍ତାରେ ନବୀନ ଯିବେ, ଯେଉଁ ପ୍ରଚାରରେ ଯିବେ, ରୋଡ଼ ଶୋ କରିବେ, ସେଇ ରାସ୍ତାରେ ଅଟକି ରହିଛନ୍ତି ମହିଳାମାନେ, ଅଟକି ରହିଛନ୍ତି। ଯେହେତୁ ଦୀର୍ଘ ସମୟ ଧରିକି ସେମାନେ ଅଟକି ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଯେହେତୁ ହାତରେ ଫୁଲ ଧରିଛନ୍ତି, ନବୀନ ପଟ୍ଟନାୟକ ଆସୁଛନ୍ତି, କିନ୍ତୁ
बोल दे, बोल दे।
हाँ, हमारे अच्छे हैं। नवीन पटनायक जी का इंतज़ार कर रहे हैं, वो अभी आते ही होंगे। हम लोग उनके स्वागत में फूल धर के खड़े हैं। बहुत अच्छे नेता हैं हमारे। हमारा पूरा सहयोग है शंख छाप की तरफ, हमारी पूरी जनता है शंख छाप की तरफ। नमस्ते।
ନିଶ୍ଚିତ ଭାବରେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ହାତରେ ଫୁଲ ଧରିକି ମହିଳାମାନେ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ମହିଳାମାନଙ୍କୁ ନବୀନ ସ୍ୱାବଲମ୍ବୀ କରିଛନ୍ତି। ଯେଉଁ ସମୟରେ ମହିଳାମାନେ ଘରେ ରହୁଥିଲେ, ସେହି ସମୟରେ ମହିଳାମାନଙ୍କ ବିକାଶ କଥା ଚିନ୍ତା କରିଥିଲେ, ମହିଳାମାନଙ୍କ ଉନ୍ନତି କଥା ଚିନ୍ତା କରିଥିଲେ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିଲେ, ତାହା ନୂଆପଡ଼ାବାସୀ ଭୁଲି ପାରିନାହାନ୍ତି। ଅନେକ ଯୋଜନା କରିଥିଲେ। ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ଦୃଶ୍ୟ ଦେଖାଇବେ। ଅନ୍ୟପଟେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ପାରମ୍ପରିକ ନୃତ୍ୟରେ ଯେଉଁ କଳାକାରମାନେ ମଧ୍ୟ ସେମାନେ ଯାଉଛନ୍ତି, ସେମାନେ ପାରମ୍ପରିକ ନୃତ୍ୟ କରୁଛନ୍ତି। ସିଧାସଳଖ ଆଉ କିଛି ଅଛନ୍ତି, ପଚାରି ବୁଝିବା। କାଣା କହିବ ବଡ଼ମା, ନବୀନ ପଟ୍ଟନାୟକ ଆଉଛନ୍, କେତେ ଭଲ ଲାଗ୍ସି?
ନବୀନ ପଟ୍ଟନାୟକ ଭଲ ଲାଗ୍ସି। ନବୀନ ପଟ୍ଟନାୟକ ସବୁ ନବୀନ ପଟ୍ଟନାୟକ ଆମର
ସବୁ କରିଛନ୍? କାଣା କାଣା କରିଛନ୍ ନବୀନ ପଟ୍ଟନାୟକ?
ସବୁ କରିଛନ୍, କାଣା ନି କରି, ସବୁ କିଛି କରିଛନ୍ ନବୀନ ପଟ୍ଟନାୟକ। ଏବେ ରାଜୁ ଢୋଲକିଆ ମରିଗଲା ବୋଲି ସେ ଜିନ୍ଦା ଅଛତ, ଏବେ କେବେ ମରତ ନାହିଁ, ଅମର ଅମର ସେ ଆମର ବାପ ହେ, ଜାଣିଲ।
ନିଶ୍ଚିତ ଭାବରେ ଦେଖିଥିଲେ, ଯେହେତୁ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ ଯିଏକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ମହିଳାମାନଙ୍କ ସାହସ ଜୁଟେଇଛନ୍ତି। ଯେଉଁ ଆଉ ମଧ୍ୟ ମହିଳାଙ୍କ ପ୍ରତିକ୍ରିୟା ନେବା। କାଣା କହିବ, ନବୀନ ପଟ୍ଟନାୟକ ଆଉଛନ୍ ରାସ୍ତାରେ, କେତେ
ଏତ୍କି ନାଇଁ କହୁ, ଭାରି ଖୁସି ଲାଗୁଛେ ହଉଛନ୍ ଯେ, ଆର୍ ତାର୍ ସ୍ୱାଗତ କରବା ଲାଗି ଠିଆ ଉଠିଛୁ, ବାସ୍ ଏତ୍କି କହିବି।
କାଣା କହିବ ବଡ଼ମା, ନବୀନ
सब बढ़िया है, बहुत बढ़िया बीजू भाई, बहुत बढ़िया।
ରାସ୍ତାରେ
हमारा बहुत सब चीज़ के रक्षा कर, हाथ जोड़।
ହାତ ହଲେଇକିରି ସମ୍ବୋଧନ
हाँ, समझ, बहुत बढ़िया। जोहार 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 जोहार।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଯେଉଁଭଳି ଭାବରେ ମହିଳାମାନେ ସିଧାସଳଖ ଦେଖିପାରୁଥିବେ, ଯେଉଁ ଫୁଲ ଦେଇକି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ। ରାସ୍ତାରେ ଯେଉଁ ଯୁବତୀମାନେ ରହିଛନ୍ତି, ଯୁବତୀମାନେ ଫୁଲ ରଖିଛନ୍ତି। ସିଧାସଳଖ ଆଲୋଚନା କରିବା। ନବୀନ ପଟ୍ଟନାୟକ ଆଉଛନ୍ତି, କାଣା କହିବେ?
ନବୀନ ପଟ୍ଟନାୟକ ଜିତିବେ ଭୋଟ, ସେ ଏକା ଆମର ସରକାର ବନିବେ। ଆଉ କ'ଣ ପବ୍ଲିକର ଯୋଉ ଇଚ୍ଛା ସେଟା।
ମା ମାଙ୍କ ଲାଗି ନବୀନ ପଟ୍ଟନାୟକ କେତେ କରିଛନ୍?
ବେଶୀ କରିଛନ୍, ଯାହା କରିଛନ୍ ସେ କରିଛନ୍। କାର୍ଡ ବନେଇ କରି ଦେଇଛନ୍, ଘର ବନେଇ କରି ଦେଇଛନ୍।